Hello friends, welcome to my channel Advanced Study Tutorial. In this video, we will discuss about an interesting and important topic, that is seasons, ଅର୍ଥାତ୍ ବିଭିନ୍ନ ଋତୁ ସମ୍ବନ୍ଧରେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ପୃଥିବୀର ସବୁ ଅଞ୍ଚଳରେ ଗୋଟିଏ ସମୟରେ ସମାନ ଆକାରରେ ସୂର୍ଯ୍ୟରଶ୍ମି ପଡ଼େ ନାହିଁ। ଏହାର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ହେଉଛି ପୃଥିବୀର ଆକାର ଅଭିଗତ ଗୋଲକ ପରି ଏବଂ ଦ୍ୱିତୀୟ କାରଣ ହେଉଛି ପୃଥିବୀ ଯେଉଁ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ ତାହା ଉପବୃତ୍ତାକାର ଅର୍ଥାତ୍ ଅଣ୍ଡାକୃତି ଏବଂ ଏହି ଉପବୃତ୍ତାକାର ପଥର ଏକ୍ଜାକ୍ଟ ସେଣ୍ଟରରେ ସୂର୍ଯ୍ୟ ଅବସ୍ଥାନ କରିନଥାଏ, ଯାହାଫଳରେ ପୃଥିବୀ ନିଜ ଅକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିବା ସମୟରେ ଗୋଟିଏ ପାର୍ଶ୍ୱରେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେବା ସମୟରେ ଅନ୍ୟ ପାର୍ଶ୍ୱରେ ସୂର୍ଯ୍ୟଙ୍କଠାରୁ ଦୂରେଇ ଥାଏ। ତୃତୀୟ କାରଣ ହେଉଛି ପୃଥିବୀର ଅକ୍ଷ ତା'ର କକ୍ଷ ତଳ ସହିତ 23.5ଡିଗ୍ରୀ କୋଣ କରି ଆବର୍ତ୍ତନ କରୁଥିବାରୁ, ଅର୍ଥାତ୍ ପୃଥିବୀ କକ୍ଷ ତଳ ସହିତ ଲମ୍ବ ଭାବରେ ନ ରହି 66 ଡିଗ୍ରୀ ଢଳି କରି ଆବର୍ତ୍ତନ କରିଥାଏ। ଏହିସବୁ କାରଣ ଯୋଗୁଁ ପୃଥିବୀର ସମସ୍ତ ଅଞ୍ଚଳରେ ଏକା ସମୟରେ ସମାନ ପ୍ରକାରର ସୂର୍ଯ୍ୟରଶ୍ମି ପଡ଼େ ନାହିଁ। ଅର୍ଥାତ୍ କେଉଁ ଅଞ୍ଚଳରେ ଲମ୍ବ କିରଣ ପଡ଼େ ତ କେଉଁ ଅଞ୍ଚଳରେ ତିର୍ଯ୍ୟକ୍ କିରଣ ପଡ଼େ, ଅର୍ଥାତ୍ କେଉଁଠାରେ ଆଦୌ ପଡ଼େ ନାହିଁ। ଯଦିଓ ପଡ଼େ, ଏହା ଅତ୍ୟଧିକ ତିର୍ଯ୍ୟକ୍ କିରଣ ହୋଇଥାଏ। ପୃଥିବୀ ଉପରେ ପଡ଼ୁଥିବା ସୂର୍ଯ୍ୟଙ୍କ ରଶ୍ମିକୁ ଆଧାର କରି ପୃଥିବୀର ତିନୋଟି ତାପମଣ୍ଡଳ ଅଛି। ଏକରେ ଗ୍ରୀଷ୍ମମଣ୍ଡଳ ବା ଟୋରେଟ୍ ଜୋନ୍, ଦୁଇରେ ନାତିଶୀତୋଷ୍ଣ ମଣ୍ଡଳ ବା ଟେମ୍ପରେଟ୍ ଜୋନ୍, ତିନିରେ ହିମମଣ୍ଡଳ ବା ଫ୍ରିଜିଡ୍ ଜୋନ୍। ଏହି ତାପମଣ୍ଡଳ ଗୁଡ଼ିକର ତାପମାତ୍ରା ଭିନ୍ନତା ଯୋଗୁଁ ଭିନ୍ନ ଭିନ୍ନ ଋତୁ ଅନୁଭୂତି ହୁଏ। ଫାର୍ଷ୍ଟ ଦେଖିବା ଆମେ ଗ୍ରୀଷ୍ମମଣ୍ଡଳ। ଗ୍ରୀଷ୍ମମଣ୍ଡଳର ଦୁଇଟି ଋତୁ ଅନୁଭବ ହୁଏ। ଫାର୍ଷ୍ଟ ତ କ'ଣ ନା ଗ୍ରୀଷ୍ମ ଏବଂ ବର୍ଷା। ଦୁଇରେ ଦେଖିବା ଆମେ ନାତିଶୀତୋଷ୍ଣ ମଣ୍ଡଳରେ କ'ଣ ହୁଏ ନା ଚାରୋଟି ଋତୁ ଅନୁଭବ କରାଯାଏ। କ'ଣ ନା ଗ୍ରୀଷ୍ମ ବା ସମର, ଶରତ ବା ଅଟମ୍, ଶୀତ ବା ୱିଣ୍ଟର, ବସନ୍ତ ବା ସ୍ପ୍ରିଙ୍ଗ। ଏହି ଚାରୋଟି ଋତୁ ଅନୁଭବ କରାଯାଏ କେଉଁଠାରେ ନା ନାତିଶୀତୋଷ୍ଣ ମଣ୍ଡଳରେ। ଏବଂ ତିନିରେ ହେଲା ହିମମଣ୍ଡଳ। ହିମମଣ୍ଡଳ କେବଳ ଶୀତ ଋତୁ ଅନୁଭବ କରାଯାଏ। ଆମେ ଯେଉଁ କହିଲେ ନାତିଶୀତୋଷ୍ଣ ମଣ୍ଡଳ, ଏହି ନାତିଶୀତୋଷ୍ଣ ମଣ୍ଡଳ ଦୁଇ ପ୍ରକାର ହେଲା। ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହାକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ସେହିପରି ହିମମଣ୍ଡଳକୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ହିମମଣ୍ଡଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ହିମମଣ୍ଡଳ କୁହାଯାଏ। ବର୍ତ୍ତମାନ ଦେଖିବା ଆମେ ଗ୍ରୀଷ୍ମମଣ୍ଡଳ ବା ଯାହାକୁ ଟୋରେଟ୍ ଜୋନ୍ କୁହାଯାଏ। 23 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 23 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, ଅର୍ଥାତ୍ କର୍କଟ କାନ୍ତିଠାରୁ ମକର କାନ୍ତି ଅକ୍ଷାଂଶ ମଧ୍ୟବର୍ତ୍ତୀ ଅଞ୍ଚଳ ବା ଟ୍ରପିକ୍ ଅଫ୍ କ୍ୟାନ୍ସର ଠାରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମଧ୍ୟବର୍ତ୍ତୀ ଅଞ୍ଚଳକୁ ହିଁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ଏହି ଅଞ୍ଚଳରେ ବର୍ଷସାରା ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼ିଥାଏ, ଫଳରେ ଏହି ଅଞ୍ଚଳରେ ସର୍ବାଧିକ ଉତ୍ତାପ ହୋଇଥାଏ ବା ଏହି ଅଞ୍ଚଳକୁ ସର୍ବାଧିକ ଉତ୍ତାପ ମିଳିଥାଏ। ତେଣୁ ଏଠାରେ ଦିନବେଳା ପ୍ରଚୁର ଜଳୀୟବାଷ୍ପ ବାୟୁରେ ମିଶିଥାଏ, ଯାହାକି ଅପରାହ୍ନରେ ପ୍ରଚୁର ବର୍ଷା କରାଏ। ତେଣୁକରି ଏଠାରେ ଗୋଟିଏ ଦିନରେ ଗ୍ରୀଷ୍ମ ଏବଂ ବର୍ଷାର ଅନୁଭବ କରାଯାଏ ବା ଗୋଟିଏ ଦିନରେ ଦିନବେଳା ପ୍ରଚଣ୍ଡ ଖରା ହୁଏ ଏବଂ ଅପରାହ୍ନକୁ ଘଡ଼ଘଡ଼ି ସହିତ ପ୍ରଚଣ୍ଡ ବର୍ଷା ହୁଏ। ଦୁଇରେ ଦେଖିବା ଆମେ ନାତିଶୀତୋଷ୍ଣ ମଣ୍ଡଳ ବା ଟେମ୍ପରେଟ୍ ଜୋନ୍। ଉଭୟ ଗୋଲାର୍ଦ୍ଧର 23 ଡିଗ୍ରୀ ଅଧରୁ 66 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ, ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧରେ କର୍କଟ କାନ୍ତିଠାରୁ ସୁମେରୁବୃତ୍ତ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ମକର କାନ୍ତିଠାରୁ କୁମେରୁବୃତ୍ତ ପର୍ଯ୍ୟନ୍ତ ଅକ୍ଷାଂଶରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ହିଁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ, ଯାହାକୁ ଆମେ ଇଂଲିଶରେ କହୁଛେ ଟ୍ରପିକ୍ ଅଫ୍ କ୍ୟାନ୍ସର ଠାରୁ ଆର୍କଟିକ୍ ସର୍କଲ୍ ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଠାରୁ ଆଣ୍ଟାର୍କଟିକ୍ ସର୍କଲ୍ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ହିଁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଏହି ଅଞ୍ଚଳରେ କୌଣସି ସ୍ଥାନ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ, ଅର୍ଥାତ୍ ଏଠାରେ ସୌରରଶ୍ମି ଅପେକ୍ଷାକୃତ ତିର୍ଯ୍ୟକ୍ ଭାବେ ପଡ଼େ। ଏହି ଅଞ୍ଚଳରେ ଅତି ଶୀତ ବା ଅତି ଉଷ୍ଣ ଅବସ୍ଥା ନଥିବାରୁ ଏହାକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ତେଣୁକରି ଏହି ଅଞ୍ଚଳରେ ଚାରୋଟି ଋତୁ ଅନୁଭୂତ ହୁଏ। ଫାର୍ଷ୍ଟ ହେଲା ଗ୍ରୀଷ୍ମ ବା ସମର, ସେକେଣ୍ଡ ହେଲା ଶରତ ବା ଅଟମ୍, ଥାର୍ଡ଼ ହେଲା ଶୀତ ବା ୱିଣ୍ଟର, ଫୋର୍ଥ ହେଲା ବସନ୍ତ। ଲାଷ୍ଟଲି ଆମେ ହିମମଣ୍ଡଳ ସମ୍ବନ୍ଧରେ ଆଲୋଚନା କରିବା, ଯାହାକୁ ଆମେ କହୁଛେ ଫ୍ରିଜିଡ୍ ଜୋନ୍। ଉଭୟ ଗୋଲାର୍ଦ୍ଧର 66 ଡିଗ୍ରୀ ଅଧେରୁ 90 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ଅଞ୍ଚଳ, ଅର୍ଥାତ୍ ଉଭୟ ଗୋଲାର୍ଦ୍ଧର ମେରୁବୃତ୍ତ ଏବଂ ମେରୁ ମଧ୍ୟବର୍ତ୍ତୀ ଅଞ୍ଚଳକୁ ହିମମଣ୍ଡଳ କୁହାଯାଏ। ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ ହିଁ ହିମମଣ୍ଡଳ କୁହାଯାଏ। ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ୍ ଭାବେ ପଡ଼ିଥାଏ। ଏହା ସର୍ବଦା ବରଫାଚ୍ଛନ୍ନ ଥାଏ। ତେଣୁ ଏହି ଅଞ୍ଚଳରେ ବର୍ଷ ସାରା ଶୀତ ଋତୁ ଅନୁଭୂତି ହୁଏ। ଏହି ଅଞ୍ଚଳରେ କିଛି ସମୟ ପାଇଁ ମଧ୍ୟ ଗ୍ରୀଷ୍ମ ଅନୁଭୂତି ହୁଏ। ଏହି ଟପିକ୍ ଉପରେ ଗୋଟିଏ କୋଶ୍ଚିନ୍ ଅଛି, ଯାହାର ଆନ୍ସର୍ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେବ। ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧର କେଉଁ ମାସରେ କେଉଁ ଋତୁ ସବୁ ଅନୁଭବ ହୁଏ, ସେ ସମ୍ବନ୍ଧରେ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେବ। ନେକ୍ସଟ ଭିଡ଼ିଓରେ ଆମେ ଋତୁ ପରିବର୍ତ୍ତନର କାରଣ ସମ୍ବନ୍ଧରେ ଆଲୋଚନା କରିବା।
Please like, share and subscribe my channel.